ଦେଖୁନ୍, ଇଟା ମୁଇଁ ସକାଲେ ରାନ୍ଧିଥିନି। ଆଜକା ବୁଧବାର ଦିନ ସକାଲରଟା ଇଟା। ଯା ପାଏନ୍ ଡବକି ଗଲା କି ହଲ୍ଦି ଦେଇ ଦେଇଛେଁ। ମୂଲା ଆରୁ ବାଇଗନ୍କେ କାଟିଛେଁ। ଦେଖୁନ୍, ଇଟା କାଣା କହେମା ଯେ ଇଟାକେ ଲେଥା ନେଇସେ କି ଆମିଲ୍ ନେଇସେ, ଏନ୍ତା ଆମିଲ୍ ଟାଇପ୍ର। ଆମେ ମୁଗଫୁଲି ବଟା ଦେଇକିନା ରାନ୍ଧମା ଏଟାକେ। ଦେଖୁନ୍, ଇଟା ମୂଲାକେ ଆଘ୍ଲ ଦେଇଦେନି ଆର୍ ଟିକେ ସିଝିଗଲା ପରେ ତାପରେ ବାଇଗନ୍ ଦେଲି। ସିଝିଗଲା, ତାକେ ଓହ୍ଲେଇଦେନି। ଆର୍ ଇଟା ତେଲ୍ ଦେଇଦେନି ଆର୍ ସୋର୍ଷୋ ପରଝି ମା, ଇଟା ଫୁଟେଇଦେମା। ଆରୁ ସେ ମୁଗଫୁଲି, ଲେସୁନ୍ ଆର୍ କଞ୍ଚା ମିର୍ଚା କରି ଇଟା ବାଟିଥିନି। ଏଟାକେ ମସଲା କସଲା ଟିକେ ଭାଜିଦେମା। ତାରପରେ ପାତଲଘଣ୍ଟା କାଟିକିନା ରଖିଛେଁ, ପାତଲଘଣ୍ଟା ଏଥିନ୍ ଦେଇଦେମି। ଆଉ ଆପଣମାନେ କିଏ କିଏ ଏନ୍ତା ରାନ୍ଧସନ୍ ବେଲେ ମତେ କହେବେ। ଏଇଟା ମୋର୍ ମା ଏନ୍ତା କିନା ରାନ୍ଧସି, ବହୁତ ବଢ଼ିଆ ଲାଗ୍ସି। ମାନେ ବାଇଗଣ ପାତଲଘଣ୍ଟା ଶସ୍ତା ହେଲା ବେଳକେ ମୋର୍ ମା ବହୁତ ରାନ୍ଧସି ଏଇଟା। ଆମେ ବହୁତ ବଢ଼ିଆ ଆମେ ଖାଇଦଉଁ ଏଇଥିନ୍, ଭଲ୍ ଲାଗ୍ସି। ନୁନ୍ ଦେଖୁନ୍ ଦେଇ ଦଉଛେଁ। ମୁଇଁ ଆଜି ଦାଏଲ୍ ନି ରାନ୍ଧିନ, ଛୁଆମାନେ ଏଇଥିନ୍ ବି ଖାଇଦେବେ। ଦେଖୁନ୍, ଏଇଟା ନୁନ୍ ଦେଲା ପରେ ତ ଟିକେ ସିଝି ଯାଏସି। ଢାପିଦେମା। ଢାପିଦେଲା ଟିକେ ଭଲ୍ କାଢ଼ି ଦଉଛେଁ। ଦେଖୁନ୍, ଏଟାକେ ପାତଲଘଣ୍ଟାକେ ଡୁଆଥିନ୍ ଟିକେ ଟିକେ ଇଏ କରିଦେମା ବେଲେ ବିଲି ଯିବା। ଇଟା ଟିକେ ହାଇବ୍ରିଡ଼୍ ପାତଲଘଣ୍ଟା କିନି, ଆଉ ଦେଶୀ ପାତଲଘଣ୍ଟା ହେଲେ ତ ଲଗେଇଦଉନ୍ ସେ ନୁନ୍ ବିଲି ଯାଏସି, ଆହୁରି ଭଲ୍ ଲାଗ୍ସି, ଆମିଲ୍ ଆମିଲ୍ ଲାଗ୍ସି ଯେ। ଆଉ ଦେଖୁନ୍, ଏଇଟା ମିଲିଗଲାନ ସବୁ ପାତଲଘଣ୍ଟା। ଆଉ ଯେନ୍ମାନେ ଯଦି ଏନ୍ତା କରି ନି ରାନ୍ଧନ୍, ଥରେ ରାନ୍ଧିକିନା ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୂଲା ଆଉ ବାଇଗନ୍କେ ମୁଇଁ ଦେଇଦେଲିନ, ଟିକେ ମିଶେଇଦେମି ଆଉ ତାର୍ ସେ ସିଝାଲା ପାଏନ୍କେ ଏଥିନ୍ ଦେଇଦେମି। ଦେଖୁନ୍, କେତେ ବଢ଼ିଆ ଲାଗ୍ସି ବି, ଭଲ୍ ବି ଦିଶୁଛେ। ଦେଖୁନ୍, ପାଏନ୍କେ ଦେଇଦେଲିନ। ଆର୍ ଏଥିନ୍ ଆଉ ଦରକାର ହେଲେ ଆପଣମାନେ ଯେତ୍କିରି ରଖ୍ବେ ସେ ହିସାବେ ରଖ୍ବେ। ଯେନ୍ ସିଝେଇଥିବେ ପାଏନ୍ ଦେଇଦେବେ, ଆଉ ଯଦି ଦରକାର ହେବା ଅଲଗା ପାଏନ୍ ବି ଆଉ ଟିକେ ଦେଇଦେମା ଏଥିନ୍। ଏଇଟା ଫେର୍ ଫୁଟ୍ବା ତାଲି ମିଶିଯିବା ବାଇଗଣ ମୂଲା ସାଙ୍ଗେ ତାର୍ ମୁଗଫୁଲି ବଟାର ତାର୍ ସିଝିଗଲା ପରେ ତାର୍ ବାସ୍ନାଟା ଆସ୍ବା, ଭଲ୍ ଲାଗ୍ବା। ଦେଖୁନ୍, କେନ୍ତା ଫୁଟିଗଲାନ, ଭଲ୍ ଲାଗ୍ସି ଏଇଟା। ଆପଣମାନେ ଥରେ କରିକିନା ଖାଇ ଦେଖିବେ, ଯେନ୍ମାନେ ନେଇ କରବାର୍ କେଭେ ଏନ୍ତା। ବହୁତ କମ୍ ଖର୍ଚ୍ଚରେ ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏଇଟା ଯେନ୍ମାନେ ବି କରସନ୍, ବାଇଗଣ ପାତଲଘଣ୍ଟା ବେଶୀ ଶସ୍ତା ହେଇଆସି ଦେଖିବେ, ଏ ଟାଇମ୍ରେ ବେଶୀ କରସନ୍। ଦେଖୁନ୍, ହେଇଗଲା। ତାପରେ ଏଇଟା ମୁଇଁ ଖେଇ ବସିଛେଁ ଦେଖୁନ୍। ଆଉ ମୂଲା ଶାଗ୍ ରାନ୍ଧିଥିନି। ଆଉ ଆଜକା ମୂଲା ଆର୍ ବାଇଗଣର ଦେଖୁନ୍ ଆମିଲ୍ ବୋଇଲେ ବି ଚଲ୍ବା ଏଟାକେ। ରାତିର୍ ପୁରୀ ଥିଲା ଆଉ ରାତିର୍ ତରକାରୀ ଏଇଟା ଖାଇଦଉଛେଁ ଫେର୍। ଦେଖୁନ୍, ଆଉ ଆମେ ଏଇଟା ମୁଇଁ ଖାଉଥିନି ଆଉ ଭିଡ଼ିଓ କରିଦେଇଛେ। ଆଉ ଏଇ ତୁନ୍କେ ନାଇଁ ସୁରପୁଟି ସୁରପୁଟି ଖାଇବା ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଦେଖେଇଦେବି ମୁଇଁ ବି କେନ୍ତା ସୁରପୁଟୁଛେଁ ଯେ ଦେଖୁନ୍। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଇହାଦେ ବେଲ ବୁଡ଼ି ଗଲାନ ଏଟିଆ। ୟା ତ ମଗଶିର ମାସ 3 ନମ୍ବର ବୁଧବାର ହେଇଗଲାନ। ଆଜି ତ ବହୁତ କାମ କବାର ବୁଧବାର ଦିନେ। ଆଉ ଦେଖୁନ୍, କେନ୍ତା ଚିତ୍ରି ମୁଣ୍ଡ ହେଇକିନା ଅଛେ କାମ କବାର କରିକିନା। ଆଉ ଇହାଦେ ଛୁଆମାନଙ୍କୁ ଟିଫିନ୍ ଟିକେ ବନେଇଦେମି। ବନେଇନି, କାଣା ଟିକେ ବନେଇ ଦିଅ, ଭୋକ ଲାଗଲାନ ବୋଲଛେ। ଏତ୍କି ବେଲେ ମୁଇଁ ବନେଇ ଦେଇ ସାରସିନ ଅଲଗା ଦିନ। ଆଜି ଅଲଗା କାମ ମାନେ କରିଥିନି ବେଲେ ଆଜି ଟିକେ ଲେଟ୍କେ ଗଲି ବି।
ଫୋନ୍ରେ ଟିକେ କଥାବାର୍ତ୍ତା ହେଇଦିନି ଘର ଆଡ଼େ ବୋଇଲେ କିନି ଇହାଦେ ଲୋଟା ପୁର ପତର ଆଣଲି ଆର୍ ଏଇଟା ଟିଫିନ୍ ବନେଇଦେମି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମୋତେ କମେଣ୍ଟରେ କହୁନ୍। ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରିଦଉନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରିଦଉନ୍। ବେଶୀ ବି ତ କଥା ହେଇନି ପାରେ ଆଜକା, ଇହାଦେ ରଖ୍ସି ମୁଇଁ। ଫେର୍ ଝୁଟି କାଟ୍ମି, କେତେ କାମ କର୍ମି, ସବୁ ମଜା ଧୁଆ କଲା ବେଲକେ ଲେଟ୍ ହେଇଯାଏସି। ରଖୁଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଆଉ କାଣା କାଣା କରୁଛେଁ। ଆଉ ଇଟା ଦେଖୁନ୍, କାଣା ବନାମି ବଇନି ଯେ ଗହମ ବରା ବଏଲା ଆମେ ଯେନ୍ ଅଟା ବରା, ଇଆଡ଼େ ଗୁଲଗୁଲା ବୋଲସନ୍ ଏଟାକେ ଯେ। ଇଟା ମୁଇଁ ନର୍ମାଲ୍ ହିସାବେ ବନଉଛେଁ। ସୁଜି ଆରୁ ଅଟା ଦେଇଛେଁ, ଅଟା ବେଶୀ ଆର୍ ସୁଜି ଟିକେ ପକେଇଛେଁ ଆଉ ଗୁଲି ଦଉଛେଁ। ଦେଖୁନ୍, ଏନ୍ତା କରି ତେଲିରିଆ ବସେଇଦେଲିନ, ଛାନି ଦଉଛେଁ। ଆଉ ଆପଣମାନଙ୍କୁ ମୁଇଁ କେବେ ଗୋଟେ ମାନେ ଇ ମାନେ ଗୁଲଗୁଲା ଇଆଡ଼େ ବୋଲସନ୍, ଆମର୍ ଆଡ଼େ ଯେନ୍ ଗହମ ବରା ବୋଲସୁଁ, ଏଥିନ ରେସିପି ଦେଖାମି। ଏଇଟା ନର୍ମାଲ୍ ହିସାବେ ଛାନିଛେଁ। ଆଉ ଯେନ୍ ଖାସ୍ତା ଦିଆଟା କେବେ ଗୋଟେ ଦେଖ୍ମି, ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ସେଟା କେନ୍ତା ଗୁଲା ନିଜେ ସେଟାକେ ଚିଟକା ଯାଏସି ଅଟା, ଆମେ ଯେନ୍ତା ରୁଟି କଲା ବେଲେ ଯେନ୍ତା ଚିଟକିସୁଁ ସେନ୍ତା ହିସାବେ ଆଗରୁ ତାକେ କରିକିନା ରଖା ହେସି। ସୁଜି, ତେଲ୍ ସବୁ ଖାସ୍ତା ଦେଇକରି କେବେ ଗୋଟେ ସେୟାର କର୍ମି ସେଟା। ଆଉ ଯିଏ ଜଲ୍ଦି କରବାର୍ ଅଛି ଆର୍ ସାଙ୍ଗେ ସାଙ୍ଗେ ଖାଇବାର୍ ଅଛି ବୋଲେ ଏନ୍ତା ହିସାବେ ନରମ ନରମ ରହେବା। ଦେଖୁନ୍, ସବୁ ଛାନିଦେନି। ଆଉ ଏଇଟା ସବୁ ଖାଇ ଖୁଆ ସାରିଲେ ଟିଫିନ୍ ଛୁଆମାନେ। ଏଇଟା ମୁଇଁ ଝୋଟି ଲେଖୁଛେଁ। ଦେଖୁନ୍, ଏନ୍ତା ଧାନ ସୀସା ବୋଲସନ୍ ଏଇଟା କାନ୍ଥିରେ ବୋଲେ ଛୋଟ୍ ଛୋଟ୍ ଜାଗା ବୋଇଲେ ଟିକେ ସୁବିଧା ନାଇଁ ହେବାର୍, ବଡ଼୍ ଜାଗା ହେଲେ ଭଲ୍ ହେସି। ଦେଖୁନ୍, ଏନ୍ତା କରି କମ୍ ଜାଗାକେ କରବ ବୋଇଲେ, କମ୍ ବଇଲେ କାଣା କି କାନ୍ଥ ଯେନ୍ କାନ୍ଥିରେ କଲାଟା ଯେନ୍ କଲର୍ ଦିଆହେଇଛେ, ହେତ୍କି ଆକାର ମୁଇଁ କରୁଛେଁ କିନି ଟିକେ ସୁବିଧା ନି ହେବାର୍। ବଡ଼୍ ଥିଲେ ବହୁତ ଭଲ୍ ହେତା। ଆମେ ଯେନ୍ ଆଗ ରହୁଥିନୁ ଭଡ଼ା, ଫାଷ୍ଟ ଯେନ୍ ଏଇ ଭୁବନେଶ୍ୱର ଆସିକରି ସିଆଡ଼େ ନ ରହୁଥିନୁ ବେଲେ, ଯେନ୍ଠାନେ ରହୁଥିନୁ କିନି ବହୁତ ବଢ଼ିଆ ହୁଏ ତାଙ୍କର୍ଟା। ଏନ୍ତା ବଡ଼୍ ଆକାର ଦେଇ ଦେଇଥିଲେ, ଏନ୍ତା କଲା କଲା ଯେନ୍ କଲର୍ ଦିଆହେଇଛେ ତଲେ ବଏଲେ ବହୁତ ବଡ଼୍ ବଡ଼୍ କରି ମୁଇଁ ବନାଏ, ବହୁତ ବଢ଼ିଆ ହୁଏ। ଆଉ ଏଇଟା ଦେଖୁନ୍ ବାହାରେ, ଏଇଟା ବାହାରେ ବେଲେ ବାଲକୁନି ନ। ଆଉ ଇନ ତ ପୁରା ଦୁଆରେ ନି ଲେଖୁନ୍, ତଲେ ଲେଖ୍ଲେ ବି ହେତା ବେଲେ ପାଏନ୍ ପୁନା ପକାସନ୍। ଆମେ ଯାର୍ ଘରନ ଅଛୁଁ ସେ ମଉସାକେ ଗୁଧାସନ୍ ବେଲେ ନି ଝୁଟି ଝୁଟା ପକେଇ ହୁଏ। ଆଉ ଏଇଟା ଏନ୍ତା କରି ମୁଇଁ ଲେଖି ଦେଇଛେଁ ସବୁଆଡ଼େ। କାଣା କି ମଝି ମଝି ଲେଖ୍ଲେ ତରେ ତରେ ଏଇଟା ଝୁଟି ଲେଖିଛେଁ। ମଝି ଲେଖ୍ଲେ ତ ଛୁଆମାନେ, ଆପଣମାନେ ଜାନିଛନ୍, ଛୁଆମାନେ ପେନ୍ ସବୁ ପକେଇ ପୁକା ଦେବେ, ମାଡ଼ି ଦେବେ। ହେଥିର୍ ଲାଗି ମୁଇଁ ତରେ ତରେ ଖାଲି ଲେଖିଛେଁ, ମଝି ନାଇଁ ଲେଖି ଘରର୍। ଏନ୍ତା କରି ମୁଇଁ ଯେନ୍ତା ଜାନ୍ସି ହେନ୍ତା ଲେଖିଦେଇଛେଁ। ଆପଣମାନଙ୍କୁ କେନ୍ତା ଲାଗୁଛେ କହେବେ। ମତେ ଟିକେ ଏନ୍ତା ଝୁଟି ଟିକେ କମ୍ ଆଏସି, ବେଶୀ ନାଇଁ। ମୁଇଁ ଯେନ୍ତା ଜାନ୍ସି ହେନ୍ତା ଟିକେ ଟିକେ ଲେଖିଦେସି। ଆମର୍ ନିନି ତଲ୍ ଉପର୍ ହଉଛେ ଦେଖୁନ୍,